ପରିଚୟ?
ସତ୍ୟବ୍ରତ ଦାସ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ, ନେଇ ସୋଚର ଜଣେ ସଭ୍ୟ।
କ'ଣ କହିବେ, ଆଜି ପିଠାପଣାରେ ଗାଁ ଗାଁ ଘରେ ଘରେ ସମସ୍ତଙ୍କର ପିଠାପଣା, ଆପଣମାନେ ଆଜି ଆସିକି ଯେଉଁ ଆଦିବାସୀ ସାହିରେ ରଜ ପ୍ରଥମ ରଜ ପାଳନ କଲେ, କ'ଣ କହିବେ ସେ ବିଷୟରେ?
ଇଏ ସରସଦା ପଞ୍ଚାୟତ କୁବେରାଗଡ଼ିଆ ଯେଉଁ ଆଦିବାସୀ ସାହି କହୁଛନ୍ତି ସେ ଜାଗା, ଏ ଜାଗା ଯଦିଓ ମୋ ପାଇଁ ଆଜି ନୂଆ ନୁହଁ, ଇଏ ବହୁତ ପୁରୁଣା। ତ ରଜକୁ ଗୋଟେ ନେଇସୋ ସାମାଜିକ ସଂଗଠନ ତରଫରୁ ଗୋଟେ ନିଆରା ଢଙ୍ଗରେ ଆମେ ରଜ ପାଳନ କଲୁ। ଯେଉଁ ଅତୀତର ଯେଉଁ ରଜ ପାଳନକୁ ଆମେ ମନେ ପକାଇଲୁ। ତ ଏଠିକାର ଲୋକମାନଙ୍କ ସହିତ, ମାଆମାନଙ୍କ ସହିତ ଯେଉଁ ରଜ ପାଳନ କରିକି ବହୁତ ଖୁସି ଲାଗିଲା। ତ ବିଭିନ୍ନ ବିଷୟରେ ଆଲୋଚନା ହେଲା, ପିଠାପଣା, ତାଙ୍କର ନାଚ ଗୀତର ମଧ୍ୟ ବହୁତ ହସ ଉଲ୍ଲାସରେ ଆମେ ରଜ ପାଳନ କଲୁ।
ଆପଣ ପରିଚୟ?
ରାହୁଲ କୁମାର, ସହ ସାଧାରଣ ସମ୍ପାଦକ, ନେଇସୋ ସାମାଜିକ ସଂଗଠନ।
କ'ଣ କହିବେ, ଆଜି ଯେଉଁ ଆସିକି ଆଦିବାସୀ ସାହି, ଆମ ସରସଦା ପଞ୍ଚାୟତରେ ଥିବା ଆଦିବାସୀ ସାହିରେ ପହଞ୍ଚିକି ଯେଉଁ ପ୍ରଥମ ରଜ ପାଳନ କଲେ, କ'ଣ କହିବେ?
ଦେଖନ୍ତୁ, ନେଇସୋ ସାମାଜିକ ସଂଗଠନ ପକ୍ଷରୁ ପ୍ରତ୍ୟେକ ବର୍ଷ ରଜ ସଂକ୍ରାନ୍ତି ଏବଂ ଗଣପର୍ବ ରଜକୁ ଖୁବ୍ ସୁନ୍ଦର ଭାବରେ ପରିଚାଳନା କରାଯାଏ, ପାଳନ କରାଯାଏ। କେବଳ ରଜ ନୁହେଁ, ଆମେ ଗଣପର୍ବ ଯାହା ଆମ ରାଜ୍ୟର ବା ଆମ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି, ତାକୁ ଆମେ କିଭଳି ଭାବରେ ବଞ୍ଚାଇ ରଖିବା ଏବଂ ସାଧାରଣ ଲୋକଙ୍କ ସାଙ୍ଗରେ ଏକୁ କିଭଳି ଭାବରେ ପରିଗଣିତ କରି ପାଳନ କରିବା, ଏନେଇ ଆମେ ପ୍ରତ୍ୟେକ ସମୟରେ ପ୍ରୟାସ ନେଉ। ତେଣୁ ବିଗତ 4-5 ବର୍ଷ ହେଲାଣି ଆମ ସାମାଜିକ ସଂଗଠନ ଏ ଦିଗରେ କାମ କରୁଛି। ଆଜି ପହିଲି ରଜ ଉପଲକ୍ଷେ ଆମେ ଆସି ପହଞ୍ଚିଥିଲୁ ସରସଦା ଗ୍ରାମ ପଞ୍ଚାୟତର କୁବେରଗଡ଼ିଆଠାରେ ଏବଂ ଏଠାରେ ଯେଉଁ ଆଦିବାସୀ ବସ୍ତି ରହିଛି, ଏଠି ସାଧାରଣ ଲୋକଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ରଜ ପର୍ବକୁ ପାଳନ କରାଯିବ ଏବଂ ରଜର ବାସ୍ତବିକ ଐତିହ୍ୟ କିଭଳି ଭାବରେ ଲୋକଙ୍କ ନିକଟରେ ପରିଗଣିତ ହୋଇପାରିବ, ତ ୟାକୁ ନେଇ ଗୋଟେ ସମାଜର ବାର୍ତ୍ତା ଦେବା ପାଇଁ ଆମେ ସେଠି ପହଞ୍ଚିଥିଲୁ। ସେ ଯାହା ବି ନା କାହିଁକି, ଆମ ସହିତ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ତଥା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଯୁବ ସମାଜସେବୀ ଭାଇମାନେ ଏକାଠି ହେଇଥିଲେ ଏବଂ ସେମାନେ ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ମଧ୍ୟ କଲେ, ପ୍ରେରଣା ଦେଲେ, ଖୁବ୍ ଖୁସି ଲାଗିଲା। ତେଣୁ ଏଇଭଳି ଭାବରେ ଯଦି ମତ ରହେ ବା ଏଇଭଳି ଭାବରେ ଯଦି ସାହାଯ୍ୟ ସହଯୋଗ ରହେ, ନିଶ୍ଚିତ ଭାବରେ ଆମ ପରମ୍ପରା ଏବଂ ଆମର ସଂସ୍କୃତିକୁ ଏବଂ ଆମ ଐତିହ୍ୟକୁ ଆମେ ଲୋକାଭିମୁଖୀ କରିବା ସହିତ ଜନସାଧାରଣ ପରିଣତ କରିପାରିବା।
ଆପଣ ପରିଚୟ?
ଜଟିଆ ମୁଣ୍ଡା।
କ'ଣ କହିବେ, ଆଜି ଯେଉଁ ସାମାଜିକ ସଂଗଠନର, ଆମର ନେଇସୋଚ ସଂଗଠନର ପିଲାମାନେ ଆଜି ଆସିଥିଲେ, ରଜ ଆପଣଙ୍କ ସହିତ ପାଳନ କଲେ, କ'ଣ କହିବେ ଏ ବିଷୟରେ?
ଆମ କହିବାର କ'ଣ ଅଛି? ଆମ କହିବା କଥା କ'ଣ, ଆପଣମାନେ ଆସିଲେ, ଆମେ ଆଦିବାସୀ ଲୋକ, ଆମେ ତ କିଛି ପାଉନଥିଲୁ। ସେ ଆପଣମାନେ କିଛି ମିଠା, ପଣସ ସବୁ ରକମ ଆମକୁ ଦେଲେ। ଆମ ଭାରି ମନ ଦୁଃଖ ଥିଲା, ଏ ମନ ଖୁସି ହେଇଗଲା। ଆପଣମାନଙ୍କ ସହିତ ଆମର କୋଟି କୋଟି ଜୁହାର।
ଟିକେ ପରିଚୟ ଦିଅନ୍ତୁ।
ଅନିଲ କର, ନୈସୋଚ ସଂଗଠନର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ସମାଜସେବୀ।
କ'ଣ କହିବେ, ଆଜି ଯେଉଁ ଆଦିବାସୀ ସାହିରେ ଆସିକି ରଜ ପାଳନ କଲେ, ଏ ବିଷୟରେ କ'ଣ କହିବେ?
ହଜିଯାଇଥିବା ସଂସ୍କୃତିକୁ ଆଜି ନୈସୋଚ ତରଫରୁ ଆଉ ଥରେ ମନେ ପକା ହେଇଛି। ମୁଁ ମୋ ଛୁଆବେଳେ ମନେ ଥିଲା, ଗାଁ ଗଣ୍ଡାରେ କେମିତି ସଜବାଜ ହେଇ ମା ମାଉସୀମାନେ ରଜ ପାଳନ କରୁଥିଲେ। ବହୁ ବର୍ଷ ପରେ, ପ୍ରାୟ ପାଖାପାଖି 10 ବର୍ଷ 15 ବର୍ଷ ପରେ ପ୍ରକୃତ ରଜର ମଜା ମୁଁ ଆଜି ଏଇ ବସ୍ତି ନୁହଁ, ଏଇ ଗାଁରେ ଯେଉଁ ହିସାବରେ ପାଳନ କରାହେଇଛି, ପ୍ରକୃତ ମଜା, ରଜର ମଜା ଆଜି ମୁଁ ପାଇଛି। ଏ ମଜା ନିଆରା, ଏ ସଂସ୍କୃତି ନିଆରା, ଏ ପରମ୍ପରା ନିଆରା। ତେଣୁ ଧନ୍ୟବାଦ ଦେଉଛି ନେଇସୋଚ ସଂଗଠନକୁ ଏବଂ ଏ ଗ୍ରାମର ପ୍ରତ୍ୟେକ ଜନତାଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯେଉଁପରି ଭାବେ ଆଜି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ଏ ରଜକୁ ପାଳନ କରିଛନ୍ତି ଆମମାନଙ୍କ ସହିତ। ଧନ୍ୟବାଦ ସମସ୍ତଙ୍କୁ।
ଆପଣ ପରିଚୟ ଦିଅନ୍ତୁ।
ଅଭିଷେକ ଜେନା, ନୈସୋଚ ସାମାଜିକ ସଂଗଠନର ସଦସ୍ୟ ଜଣେ।
କ'ଣ କହିବେ, ଆଜି ଯେଉଁ ଆସିକି ଆଦିବାସୀ ସାହିରେ ରଜ ପର୍ବ, ପ୍ରଥମ ରଜ ପାଳନ କଲେ, ଏ ବିଷୟରେ କ'ଣ କହିବେ?
ଆମକୁ ଗୋଟେ ଭଲ ଲାଗିଲା ଏମିତି ଆମର ଯେଉଁ ଆଦିବାସୀ ମତ ଇଏ ମୂଳ ନିବାସୀ, ଭାରତର ମୂଳ ନିବାସୀ ହେଉଛନ୍ତି ଏମାନେ। ତ ସେମାନଙ୍କ ସାଙ୍ଗରେ ଆଜି ଗୋଟେ ଆସିକି ପହଞ୍ଚିକି ଗୋଟେ ରଜ ପାଳନ କଲୁ, ବହୁତ ଭଲ ଲାଗିଲା। ଏ ଆୟୋଜନ କରାହେଇଥିଲା ଆମର ନୈସୋଚ ସାମାଜିକ ସଂଗଠନ ଏହାର ଆୟୋଜନ କରିଥିଲା। ଆସି ଗୋଟେ ପହଞ୍ଚିକି କଲୁ ଆଉ ପାଳନ କଲୁ ରଜ ମହୋତ୍ସବ।